ଝୁମ୍ପୁଡ଼ି କୁଡ଼ିଆରେ ମଧ୍ୟାହ୍ନ ଭୋଜନ କଲେ କେନ୍ଦ୍ରମନ୍ତ୍ରୀ ଯୋହନ ବାର୍ଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଆଜି ଭାରତର କେନ୍ଦ୍ରମନ୍ତ୍ରୀ ଯୋହନ ବାର୍ଲା, ଦଶପଲ୍ଲାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ବହୁ କର୍ମକର୍ତ୍ତାମାନେ ହଠାତ୍ ଦଶପଲ୍ଲା ଗସ୍ତ କରି ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୁଲି ଦେଖିବା ସହ ସାଧାରଣ ଲୋକମାନଙ୍କ ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସଠିକ୍ ଭାବେ ମିଳୁଛି ନା ବାଟମାରଣା ହେଉଛି, ସେ ଦିଗରେ ଆଲୋଚନା କରିଥିଲେ। ପରେ ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗ୍ରାମ ଗୁଣ୍ଠା ପାଜୁରେ ପହଞ୍ଚି ଆଦିବାସୀ ଲୋକମାନଙ୍କ ସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋଚନା କରିଥିଲେ ଏବଂ ସେହି ଗ୍ରାମର ବ୍ରଜବନ୍ଧୁ ଜାନିଙ୍କ ଝୁପୁଡ଼ି ଘରେ ଆଦିବାସୀମାନଙ୍କ ହାତ ପ୍ରସ୍ତୁତ ଦେଶୀ ଖାଦ୍ୟକୁ ମଧ୍ୟାହ୍ନ ଭୋଜନ କରିଥିଲେ। ମଧ୍ୟାହ୍ନ ଭୋଜନରେ ପ୍ରସ୍ତୁତ ଥିଲା ଉଷୁନା ଭାତ, ଡାଲି, ସଜନା ଶାଗ ଭଜା, ସଜନା ଛୁଇଁ ରାଇତା, ଖୁଦରେ ପ୍ରସ୍ତୁତ କାଞ୍ଜି, ମାଣ୍ଡିଆ ଜାଉ ସାଙ୍ଗକୁ ଦେଶୀ କଦଳୀ ଭଜା ଓ ବଡ଼ି ଚୁରା। ଏହିସବୁ ଦେଶୀ ଖାଦ୍ୟକୁ ଖାଇ ମନ୍ତ୍ରୀ ବାର୍ଲା ବେଶ୍ ଖୁସିବ୍ୟକ୍ତ ହୋଇଥିଲେ ଏବଂ ପୁଣି ଥରେ ଆସିବି ବୋଲି କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଦଶପଲ୍ଲା ବ୍ଲକଠାରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ଉପରେ ପ୍ରଶାସନ ଅଧିକାରୀ ଏକ ଜରୁରୀ ବୈଠକରେ ଯୋଗ ଦେଇଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।